ତେଜିଲା ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ପ୍ରସଙ୍ଗ। ଏକାଠି ହେଲେ ତିନି ଦଳର ଛାତ୍ର ନେତା। ଛାତ୍ରଛାତ୍ରୀ କ୍ଲାସ ବର୍ଜନ କରି ୟୁନିଭର୍ସିଟି ମୁଖ୍ୟ ଫାଟକ ଆଗରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ରାଜପଥ ଅବରୋଧ କରିବା ସହିତ ସ୍ଲୋଗାନ ଦେଇଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିଲା। କିଛି ସମୟ ପାଇଁ ସେ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ପ୍ରଥମ ଥର ପାଇଁ ତିନିଟି ରାଜନୈତିକ ଦଳର ଛାତ୍ର ନେତା ଏକାଠି ହୋଇ ପ୍ରତିବାଦ କରୁଥିବା ଦେଖାଯାଇଛି। ରମାଦେବୀର ଦ୍ୱିତୀୟ କ୍ୟାମ୍ପସ ପ୍ରସ୍ତାବକୁ ପ୍ରତ୍ୟାହାର ନ କଲେ ଆନ୍ଦୋଳନ ତୀବ୍ର କରାଯିବ ବୋଲି କହିଛନ୍ତି ଛାତ୍ରନେତା।
ଆମେ ରାଜ୍ୟ ସଚିବଙ୍କୁ ଯେଉଁ ଅଛନ୍ତି, ଆମେ ତାଙ୍କୁ ପ୍ରଶ୍ନ ପଚାରୁଛୁ, ସେ ଏହା ଏଇ ଜମି କ'ଣ ତାଙ୍କ ପୈତୃକ ସମ୍ପତ୍ତି? ସେ ଯେତେବେଳେ ଚାହିଁଲେ ସେ ସେତେବେଳେ ସେଇ ଜମି ଦେଇପାରିବେ। ତ ଷ୍ଟେପ୍ ନେଇଛନ୍ତି, ସେଇ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଏହା ଯଦି ବି ଆଗାମୀ ଦିନ ସେମାନେ କୌଣସି ଷ୍ଟେପ୍ ନେବେନି, ଆଗାମୀ ବଡ଼ ଧରଣର ଏହା ବିକ୍ଷୋଭ ପ୍ରଦାନ କରାଯିବ।
ଯଦି RD university ଆସି ଏଠି 30 ଏକର ଜାନି, ତାହେଲେ ତାର ଚାହିଦା ହ୍ରାସ ହେବ, ତାର ମାନ ହ୍ରାସ ପାଇବ ଯେ ଗୋଟେ ୟୁନିଭର୍ସିଟି ଆସି ଆମ ଉପରେ ଡିପେଣ୍ଡେଣ୍ଟ ହେବ। ତେଣୁ ଯେମିତି ନାଇଜରକୁ, ଆଇଆଇଏମ୍କୁ ଯେମିତି ଦିଆହେଇଛି, 200 ଏକର ଜାଗା ଦିଆହେଇଛି, ସେଭଳିଆ ତାଙ୍କୁ ମଧ୍ୟ ଭୁବନେଶ୍ୱରରେ ବହୁତ ଜାଗା ଖାଲି ପଡ଼ିଛି, ତାଙ୍କୁ ଦିଅନ୍ତୁ, ଯାହାଫଳରେ କି ଆମ RD ଏବଂ ଉତ୍କଳ ବିଶ୍ୱ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଏଭଳି ପ୍ରସ୍ତାବ ଆଗତ ହେଲେ ଉଭୟ ରମାଦେବୀ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀ ସବୁ ଅଛନ୍ତି, ତାଙ୍କର ସ୍ୱାର୍ଥ ପ୍ରତି ବିପଦ ଆସିବ ଏବଂ ଆଗାମୀ ଦିନରେ ଏଗୁଡ଼ିକ ସଂକୁଚିତ ହେଉଛି। ଯେଉଁ ପ୍ରସ୍ତାବ ଆସିଛି ବା ଯେଉଁ ଆସିଛି, ଆଗକୁ ଯେଉଁ ବିକାଶ ହେବ, ଯେଉଁ ଡେଭଲପମେଣ୍ଟ, ସଂକୁଚିତ ହେବାର ନିଶ୍ଚିତ ରୂପରେ ଆଶଙ୍କା ରହିଛି। ତେଣୁ ଆମେ ନିଶ୍ଚିତ ରୂପରେ ଦାବି କରୁଛୁ ଏବଂ ଯେତେ ପର୍ଯ୍ୟନ୍ତ ଆମ ଦାବି ନ ପୁରିଛି, ସେତେ ପର୍ଯ୍ୟନ୍ତ ଆମେ ଏମିତି ବିରୋଧ କରୁଥିବୁ ଏବଂ ପ୍ରତିବାଦ କରୁଥିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଉତ୍କଳ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ଅଶାନ୍ତ ହେଉଛି ରମାଦେବୀର ଦ୍ୱିତୀୟ କ୍ୟାମ୍ପସ ବାଣୀବିହାର କ୍ୟାମ୍ପସରେ କରିବାକୁ ନେଇ। କଥା ଆସୁଛି କ୍ୟାମ୍ପସରେ ସୁବିଧା ନାହିଁ ବୋଲି ବାଣୀବିହାରର ଦ୍ୱିତୀୟ କ୍ୟାମ୍ପସକୁ ଅନ୍ୟ ଜାଗାକୁ ଚଣ୍ଡିଖୋଲକୁ ସ୍ଥାନାନ୍ତର କରାଯାଉଛି, କିନ୍ତୁ ରମାଦେବୀର କ୍ୟାମ୍ପସ ଏଇଠି କରିବା ପାଇଁ କୁହାଯାଉଛି। ଏକ ଦୁଇ ନମ୍ବର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉଚ୍ଚଶିକ୍ଷା ବିଭାଗ ଏନେଇ ଜାଗା ସ୍ଥିର କରିବା ପାଇଁ ବାଣୀବିହାର କ୍ୟାମ୍ପସ ଭିତରେ ଏକ କମିଟି ଗଠନ କରିଛି, ଯେଉଁ କମିଟିରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ମୁଖ୍ୟ ଅଛନ୍ତି। କିନ୍ତୁ କୁଳପତିଙ୍କ ପ୍ରତିକ୍ରିୟା ନେବା ପାଇଁ ଗଲାବେଳେ କୁଳପତି କହୁଛନ୍ତି ଯେ ମୁଁ ଏ କମିଟିରେ ମୁଖ୍ୟ ଅଛି ବୋଲି ମୁଁ ନିଜେ ହିଁ ଜାଣିନି। ତ କେଉଁଠି ନା କେଉଁଠି ଗୋଟେ ଅସଙ୍ଗତି ରହିଛି ବୋଲି କୁହାଯାଇପାରିବ ଏବଂ ତାରି ଭିତରେ ତିନି ଦଳର, ତିନି ପ୍ରମୁଖ ରାଜନୈତିକ ଦଳର ଛାତ୍ର ନେତାମାନେ ଏକାଠି ହୋଇ ବିରୋଧ କରିବା, ତ କେତେ ଅଶାନ୍ତ କ୍ୟାମ୍ପସ, କେତେ ବିରୋଧ ରମାଦେବୀର ଦ୍ୱିତୀୟ କ୍ୟାମ୍ପସକୁ ବାଣୀବିହାର ଭିତରେ?
ଦେଖନ୍ତୁ ସଂଗ୍ରାମ, ନିହାତି ଏବେ କିଛି ଅସଂଯତି ଅଛି, ତାହା ତ ପରେ ସ୍ପଷ୍ଟ ହେବ। କିନ୍ତୁ ଆଜକୁ 3 ଦିନ ହେଇଗଲା ଉତ୍କଳ ରମାଦେବୀର ନିଆଁ ଜଳୁଛି। ବିଶେଷ କରି ଯେତେବେଳେ ଖବର ଆସିଲା କି ଦେଖନ୍ତୁ, ରମାଦେବୀରେ ତ ନିହାତି ଏବେ ଅନ୍ୟ ଦୀର୍ଘ ଦିନ ଧରି ଅସୁବିଧା ଥିଲା, ତାପରେ କିନ୍ତୁ ଜଣା ନଥିଲା କି ରମାଦେବୀର ଦ୍ୱିତୀୟ କ୍ୟାମ୍ପସ ଏଇ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ହେବ ବୋଲି। ଓ ଯେତେବେଳେ ଏ ଖବର ସାମ୍ନାକୁ ଆସିଲା, ନିଶ୍ଚିତ ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଏହାକୁ ବିରୋଧ କଲେ। କ୍ୟାମ୍ପସ ଭିତରେ ବର୍ତ୍ତମାନ ଅଶାନ୍ତ ପରିସ୍ଥିତି ଦେଖାଯାଉଛି, ଟାୟାର ଜଳା ହେଉଛି, ବିକ୍ଷୋଭ କରାଯାଉଛି। 2 ଦିନ ଧରି କ୍ଲାସ୍ ମଧ୍ୟ ବନ୍ଦ ଅଛି। ଉତ୍କଳ ବିଶ୍ୱବିଦ୍ୟାଳୟ ପାଠପଢ଼ା ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି। କାରଣ ଗୋଟିଏ କାରଣ, ରମାଦେବୀ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ ଉତ୍କଳ ବିଶ୍ୱବିଦ୍ୟାଳୟ କାହିଁକି ଖୋଲାଯିବ? ନିଶ୍ଚୟ ଭାବେ ଯଦି ଗୋଟେ ପଟ ଦେଖିବା, ଏଇ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଯେଉଁ ଦାବି ରହୁଛି, ନିହାତି ଭାବେ ତାହା ସ୍ପଷ୍ଟ କରୁଛି କି ଯଦି ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ଚଣ୍ଡିଖୋଲରେ ହେବାର ନିଷ୍ପତ୍ତି ନିଆଯାଇଛି ପୂର୍ବରୁ, ତାହେଲେ କିଭଳି ଭାବେ ପୁନର୍ବାର ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ହିଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ ହେବ? ଓ ରହିଲା 30 ଏକର ଜମି, 30 ଏକର ଜମିରେ କିଭଳି ଭାବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ହେଇପାରିବ ଭଲ ଭାବେ? ଓ ଯେଉଁ କମିଟି ଗଠନ କରାଏ, ସେ କମିଟି ନିଶ୍ଚିତ ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ହିଁ ଅଛନ୍ତି। କିନ୍ତୁ କୁଳପତି ନିଜେ କହୁଛନ୍ତି କି ତାଙ୍କ ଅଜାଣତରେ ଏସବୁ ହେଇଛି କିମ୍ବା ତାଙ୍କର ସେ ବିଷୟରେ କୌଣସି ମତ ନାହିଁ କିମ୍ବା କୌଣସି ଜ୍ଞାନ ନାହିଁ ଓ ସେ କିଛି ପ୍ରତିକ୍ରିୟା ନ ଦେଇକି ମଧ୍ୟ ଦିଲ୍ଲୀ ପଳେଇଛନ୍ତି। କିନ୍ତୁ 2 ଦିନ ହେଇଗଲାଣି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ବିକ୍ଷୋଭ କରୁଛନ୍ତି ଛାତ୍ରଛାତ୍ରୀମାନେ, ଟାୟାର ଜାଳୁଛନ୍ତି, ପାଠପଢ଼ା ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି। ଯେଉଁ ପର୍ଯ୍ୟନ୍ତ ତାଙ୍କ ଦାବି ସରକାର ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ଏଠି ଚାଲୁ ରହିବ ବୋଲି ତିନିଟି ଯାକ ମୁଖ୍ୟ ଯେଉଁ ରାଜନୈତିକ ଦଳ ତାଙ୍କର ଅଛି, ଛାତ୍ର ସଂଗଠନ ଅଛି, ବିଶେଷ କରି ABVP, ଛାତ୍ର କଂଗ୍ରେସ ଓ ବିଜୁ ଜନତା ଦଳ, ତିନୋଟି ଯାକ ଛାତ୍ର ଦଳ ଏକାଠି ହୋଇଯାଇଛନ୍ତି ଓ ବିକ୍ଷୋଭ କରୁଛନ୍ତି ଉତ୍କଳ ୟୁନିଭର୍ସିଟି ପରିସରରେ। ଏହାର ଭବିଷ୍ୟତ ବର୍ତ୍ତମାନ କ'ଣ ହେବ? କାରଣ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଏଭଳି ନିଷ୍ପତ୍ତି ନିଆଯାଇଛି, କମିଟି ଗଠନ କରାଯାଇଛି ଓ ସେ କମିଟିରେ ନିଜେ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ମଧ୍ୟ ସାମିଲ ଅଛନ୍ତି। ତ ତାଙ୍କ ଜ୍ଞାତରେ ନିହାତି ଭାବେ ଏଭଳି ଏକ ନିଷ୍ପତ୍ତି ନିଆଯାଇଥିବ, ତ ତାଙ୍କୁ କିଭଳି ଏଇଟା ଜଣା ନାହିଁ? ଆଗରୁ ସେ କାହିଁକି ଏ ନେଇ ସୁପାରିଶ କରିନଥିଲେ କି ଏଭଳି ଯଦି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ତିଆରି ହୁଏ ବା ନିର୍ମାଣ ହୁଏ, ତାହେଲେ ଅନେକ ଅସୁବିଧା ହେବ? ଉତ୍କଳ ବିଶ୍ୱବିଦ୍ୟାଳୟ ମଧ୍ୟ ଏତେ ବଡ଼ ବିଶ୍ୱବିଦ୍ୟାଳୟ, କିନ୍ତୁ ସେଠି ମଧ୍ୟ କିଛି ଅସୁବିଧା ଅଛି ଭିତ୍ତିଭୂମିର, ସେଥିପାଇଁ ତାର ଦ୍ୱିତୀୟ କ୍ୟାମ୍ପସ ଚଣ୍ଡିଖୋଲ ହେବାକୁ ଯାଉଛି। ତ କିଭଳି ଭାବେ? ତ ନିହାତି ଭାବେ ବର୍ତ୍ତମାନ ଗୋଟେ ଗୋଳମାଳିଆ ପରିସ୍ଥିତିରେ ଅଛି। ତେବେ ଏ ନେଇ ମୋ ଛାତ୍ର ସଂଗଠନ ମାନେ ମଧ୍ୟ ସମସ୍ତେ ଏକାଠି ହୋଇଯାଇଛନ୍ତି ତାଙ୍କର ଦାବିକୁ ନେଇକି ଓ ବର୍ତ୍ତମାନ ଏ ବିକ୍ଷୋଭ ଆଉ ଆନ୍ଦୋଳନ ଜାରି ରହିବ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ। ତେବେ ପୁନର୍ବାର ଉଚ୍ଚଶିକ୍ଷା ବିଭାଗ ତାଙ୍କର ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ପରିବର୍ତ୍ତନ କରିବେ ନା ଆଉ କ'ଣ ନିଷ୍ପତ୍ତି?
ନେବେ କିମ୍ବା କିଛି ମଝିଆମଝି ବାଟ ବାହାର କରି ତା ଦେଖିବାକୁ ବାକି ରହିଲା। କିନ୍ତୁ ଦୀର୍ଘ ଦିନ ଧରି ଯେଉଁ ଚର୍ଚ୍ଚା ହେଉଥିଲା କି ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ନିର୍ମାଣ ହେବ, କିନ୍ତୁ ତା ନିହାତି ଭାବେ ରମାଦେବୀ ବିଶ୍ୱବିଦ୍ୟାଳୟ ପଛପଟେ ନିର୍ମାଣ ହେବାର ମଧ୍ୟ ଯୋଜନା ଥିଲା, କିମ୍ବା ଜଟଣୀ ନିର୍ମାଣ ହେବାର ଯୋଜନା ଥିଲା, କିମ୍ବା ସହରରେ ଅନ୍ୟ ଏଭଳି ଅନେକ ସ୍ଥାନ ରହିଛି ଯେଉଁଠି ଚିହ୍ନଟ କରାଯାଇ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ତିଆରି ହୋଇପାରିଥାନ୍ତା। କିନ୍ତୁ କାହିଁକି ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ହିଁ ସେ ନେଇ ଚୟନ କରାଗଲା, ସେ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଓ ଛାତ୍ର ଦଳ ରାଜନୈତିକ ଦଳ ରହିଛନ୍ତି ଉତ୍କଳ ୟୁନିଭର୍ସିଟି ପରିସର।
ଓକେ ମୌସୁମୀ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।